ଆଜି ଆମେ ପିଲାମାନେ ଆଲୋଚନା କରିବା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ଆମେ ଏହା ପୂର୍ବରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ ତତ୍ସମ୍ବଳିତ ତାଙ୍କର ଜୀବନୀ ଏବଂ ତାଙ୍କର କାବ୍ୟକୃତି ସମ୍ପର୍କରେ ବହୁଳ ଆଲୋଚନା କରିଛୁ ପୂର୍ବ ଅଧ୍ୟାୟମାନଙ୍କରେ। ଏବେ ସିଧାସଳଖ ଭାବରେ ଆମେ ବିଷୟବସ୍ତୁ ପ୍ରବେଶ କରିବା। ଏଇ ଯୋଉ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଏହା ବୈଦେଶିକ ବିଳାସର 40ତମ ଛାନ୍ଦରୁ ଆସିଅଛି ଏବଂ ବିଶେଷ କରି ଏହା ରାଗ ଆଶାବରୀ ରାଗରେ ମଧ୍ୟ ରଚିତ ହୋଇଛି ଏବଂ ସେଇ ରାଗରେ ଆମେ ଏହାକୁ ଅନ୍ତତଃ ବୋଲିବାକୁ ହେବ। ପିଲାମାନେ ସମସ୍ତେ ଏବେ 6 ପୃଷ୍ଠା, ସାହିତ୍ୟ ସିନ୍ଧୁ ବହିର 6 ପୃଷ୍ଠାକୁ ଏବେ ଆମେ ବାହାର କରିବା ଏବଂ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳକୁ ଆମେ ନିଶ୍ଚିତ ଭାବରେ ଏକ ସରଳ ସୁନ୍ଦର ଭାବରେ ଏହାକୁ ବୁଝିବାକୁ ଚେଷ୍ଟା କରିବା। ଆସନ୍ତୁ ମୋ ସହିତ। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। କୁହାଯାଇଛି ବଳିଲା ରାଘବ ଆଶା। ପିଲାମାନେ, ରାଘବ ରାମଚନ୍ଦ୍ରଙ୍କର ପୂର୍ବ ବଂଶ ଯୋଉ କୁହାଯାଉଛି, ପୂର୍ବଜ, ପୂର୍ବ ସୁରୀ, ଯେମିତି ଅଜ, ଦଶରଥ ଏବଂ ରାଘବ, ଦିଲ୍ଲୀପ, ଏଇଭଳି ଭାବରେ ମହାନ ପରାକ୍ରମଶାଳୀ ଏବଂ ଯଶସ୍ୱୀ ରାଜାମାନେ ଥିଲେ। ରାମଙ୍କର ଯେ ପୂର୍ବବଂଶୀ ଯେଉଁମାନେ ପୂର୍ବ ବଂଶଧରମାନେ ଥିଲେ, ତାଙ୍କ ମଧ୍ୟରେ ରଘୁ ନାମରେ ଜଣେ ପ୍ରଖ୍ୟାତ ରାଜା ଥିଲେ, ଯାହାଙ୍କ ନାମ ଅନୁସାରେ ରାମଚନ୍ଦ୍ରଙ୍କର ଏ ବଂଶର ନାମ ହେଇଛି ରଘୁବଂଶ। ତେଣୁ ରାମଚନ୍ଦ୍ରଙ୍କୁ ମଧ୍ୟ ରାଘବ ବୋଲି ଏହି କାରଣରୁ କୁହାଯାଇଥାଏ। ଏବେ ଆମେ ଆରମ୍ଭ କରିବା। ବଳିଲା ରାଘବ ଆଶା ସୀତା ପ୍ରାପତିରେ। ବଳିଲା ଇଚ୍ଛା ହେଲା, ରାଘବ ରାମଚନ୍ଦ୍ରଙ୍କର ଇଚ୍ଛା ହେଲା ସୀତାଙ୍କୁ ପ୍ରାପ୍ତ କରିବା ନିମନ୍ତେ। ପ୍ରାପତି ଏକ ପଦ୍ୟ ରୂପ, ଏହାର ଗଦ୍ୟ ରୂପ ହେଉଛି ପ୍ରାପ୍ତି। ସୀତାଙ୍କୁ ପାଇବା ନିମନ୍ତେ ବ୍ୟାକୁଳିତ ହେଉଥିବା ରାମଚନ୍ଦ୍ର, ଏହାର ପୂର୍ବ ବିଷୟ ଆପଣମାନେ ନିଶ୍ଚୟ ଭଲ ଭାବରେ ଜାଣିଥିବେ, କିଭଳି ଭାବରେ ସିନ୍ଧୁ ତଟରେ ସମସ୍ତେ ଉଭା ହେଲେ ଏବଂ ହନୁମାନ କିଭଳି ଲଙ୍କାକୁ ଯାଇ ଅଶୋକ ବାଟିକାରେ ସୀତାଦେବୀଙ୍କୁ ଠାବ କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେତୁବନ୍ଧା ହେବାର ବିଧି ବ୍ୟବସ୍ଥା ଏବଂ ସେହି ପ୍ରସଙ୍ଗ ଉପରେ ଆଲୋଚନା ହେଉଛି। ତାପରେ ଦ୍ୱିତୀୟ ପର୍ବରେ କୁହାଯାଇଛି, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ବିଚାରିଲେ, ବିଚାର କଲେ ଏବଂ ଆଲୋଚନା କଲେ। ସିନ୍ଧୁ, ସିନ୍ଧୁ ଅର୍ଥାତ୍ ସମୁଦ୍ର, ସମୁଦ୍ରର ଏକ ପ୍ରତିଶବ୍ଦ ହେଉଛି ସିନ୍ଧୁ। ବିଚାରିଲେ ସିନ୍ଧୁ ପୋତି, ସିନ୍ଧୁ ସମୁଦ୍ରକୁ ପୋତିକି ଯିବା, କୋଉଥିରେ ସମୁଦ୍ର ପୋତା ଯିବ ନା ପର୍ବତରେ। ଏଥିପାଇଁ ଏ ପଦ୍ୟର ଅବତାରଣା କରାଯାଇଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ମହାନ ରାମକାବ୍ୟ ବୋଲି କୁହାଯାଉଥିବା ବୈଦେଶିକ ବିଳାସର 40ତମ ଛାନ୍ଦ ନିଶ୍ଚିତ ଭାବରେ ତମମାନଙ୍କ ପାଖରେ ଏହା ଆଦୃତ ହେବ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦୁ ନ ଦିଶେ ଜଳ ଫିଫିକୃତ କରି ଯେ। ପିଲାମାନେ, କଳାପଟାରେ ମଧ୍ୟ ଆମେ ଏହାକୁ ଆଲୋଚନା କରିଛୁ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି କୁହାଯାଇଛି। ବୁଡ଼ିଗଲା, କପି ଅର୍ଥ ବାନର ମାନେ, ଏଇ ଯୋଉ ବାନର ସେନା ଯୋଉ ସେମାନେ ପକେଇଲେ, ଯେତେ ଗିରି ପକେଇଲେ, ଅର୍ଥାତ୍ ପର୍ବତ, ପଥର, ପାହାଡ଼ ଯେତେ ଆଣି ତାକୁ ସମୁଦ୍ର ମଧ୍ୟରେ ପକେଇଲେ, ସେ ସବୁ ବୁଡ଼ିଗଲା। ଏଥିପାଇଁ କୁହାଯାଇଛି ବୁଡ଼ିଗଲା ପକାଇଲେ କପି ଯେତେ ଗିରି। ଗିରି ଅର୍ଥାତ୍ ପାହାଡ଼ ପର୍ବତକୁ ଏଠି ବୁଝେଇଲା। ବୁଦବୁଦୁ ନ ଦିଶେ ଜଳ ଫିଫିକୃତ କରିଯେ। ବୁଦବୁଦ ଆମେ କହୁଛି ପାଣି ଫୋଟକା, ପାଣିର ଫୋଟକା। ଫିଫିକୃତ ଅର୍ଥାତ୍ ଯାହା ଯୋଉ ଫିଫିଖାର ଶବ୍ଦ ଏବଂ ପାଣି ଫୋଟକା ଆମେ କହୁଛୁ ବୁଦବୁଦୁ। କିନ୍ତୁ କୌଣସି ପର୍ବତ ଦେଖାଗଲା ନାହିଁ, ସମସ୍ତ ପର୍ବତ ପାଣିରେ ବୁଡ଼ିଗଲା ଏବଂ କପିମାନେ ବା ବାନରମାନେ ଅତ୍ୟନ୍ତ ନିରାଶ ହେଲେ କୁହାଯାଇଛି। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ। କୁହାଯାଇଛି ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ। ବିସ୍ମୟ ଶବ୍ଦର ଅର୍ଥ ବିସ୍ମୟ ଭାବ ପ୍ରକାଶ କରି ଏବଂ ଅତ୍ୟନ୍ତ ଆଶ୍ଚର୍ଯ୍ୟ ଭାବନାକୁ ପ୍ରକାଶ କରି ବୋଲି କୁହାଯାଇଛି। ବିସ୍ମୟ ଶବ୍ଦର ଅର୍ଥ ବିସ୍ମୟରେ ଏବଂ ଆଶ୍ଚର୍ଯ୍ୟରେ, ଏହି ଅର୍ଥରେ କୁହାଯାଇଛି। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ। ବରୁଣକୁ ପ୍ରସନ୍ନ କରିବା ପାଇଁ, ବରୁଣକୁ ଖୁସି କରିବା ପାଇଁ। ଏଠି ବରୁଣ କିଏ ସେ? ବରୁଣ ନିଶ୍ଚିତ ଜଳାଧିପତି, ଜଳର ଦେବତା, ସମୁଦ୍ରର ଦେବତା ଯାହାକୁ କୁହାଯାଉଛି ବରୁଣ ରାଜା। ଏବଂ ବରୁଣକୁ ପ୍ରସନ୍ନ କରିବା ନିମନ୍ତେ ସେତୁବନ୍ଧ ବାନ୍ଧିବା ପାଇଁ ରାମଚନ୍ଦ୍ରଙ୍କର ଏ କୃଚ୍ଛ୍ର ସାଧନା, ଏ ତିତିକ୍ଷା, ଏ କଷ୍ଟ ନିଶ୍ଚିତ ଭାବରେ କୁହାଯାଇଛି। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବରୁଣକୁ ଖୁସି କରିବା ପାଇଁ ଏବଂ ଏକ ଦୀର୍ଘଶ୍ୱାସ ପକେଇ ରାମଚନ୍ଦ୍ର ଆଶ୍ଚର୍ଯ୍ୟରେ, ବିସ୍ମୟରେ ଏହି ଚିନ୍ତା କରୁଅଛନ୍ତି। ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ। କୁହାଗଲା ବିନାଶନ, ବିନା ଅସନ, ଅସନ ଅର୍ଥ ଭୋଜନ, ବିନା ଭୋଜନରେ ଅର୍ଥାତ୍ ଅନାହାରରେ।
ଅନାହାରରେ ରହି, ବିନା ଶନରେ ଶୟନ ଅର୍ଥାତ୍ ଶୋଇବା, ଦର୍ଭ ଶୟନ, ଦର୍ଭ ଅର୍ଥ କୁଶ, କୁଶଶଯ୍ୟା କରି ରାମଚନ୍ଦ୍ର ଅନାହାରରେ ଶୟନ କଲେ, ଅର୍ଥାତ୍ ଉପାସନା କଲେ, ପ୍ରତୀକ୍ଷା କଲେ। ତାଙ୍କ ତିତିକ୍ଷା, ତାଙ୍କ କଷ୍ଟର ସୀମା ନାହିଁ। ଜନକ ନନ୍ଦିନୀ ସୀତାଙ୍କ ପାଇଁ ତାଙ୍କର ଏ କୃଚ୍ଛ୍ର ସାଧନା, ତାଙ୍କର ଏ କଷ୍ଟ, ତାଙ୍କର ଏ ତିତିକ୍ଷା, ତାଙ୍କର ଏ ତ୍ୟାଗ ନିଶ୍ଚିତ ଭାବରେ ବିନା ଶନରେ ଶୟନ, ସେ ଦର୍ଭ ଶୟନ ଯେ, ତେଣୁ ସେ କୁଶଶଯ୍ୟାରେ ଶୋଇଗଲେ ବିନା ଆହାରରେ, ବିନା ଖାଦ୍ୟରେ, ଉପବାସ ବ୍ରତକୁ ଅବଲମ୍ବନ କରି ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଏହି ପଦରେ ଏହା ହିଁ କୁହାଯାଇଛି। ବୁଦ୍ଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାର ଯେ। ବୁଦ୍ଧେ, ହେ ବୁଦ୍ଧେ, ହେ ଜ୍ଞାନୀମାନେ, ପିଲାମାନେ ବହି ଦେଖୁଛ ତ? ବୁଦ୍ଧେ, ବୁଦ୍ଧେ ଶବ୍ଦର ଅର୍ଥ ହେ ଜ୍ଞାନୀମାନେ, ହେ ସୁଧୀଜନେ, ତୁମେ ଶୁଣିମା ହୁଅନ୍ତୁ। ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ଅନ୍ୟ ପ୍ରସଙ୍ଗ ଶୁଣନ୍ତୁ। ଏପାଖେ ଲଙ୍କାରେ ରାଜା ଦଶାନନ, ଦଶ ଶିର ଅର୍ଥ 10ଟି ମୁଣ୍ଡ ଯାହାର, ସେ ରାବଣ। ବରଗିଲା ଅର୍ଥାତ୍ ପଠେଇଲା, ବରଗିଲା ଏହା ହେଉଛି ପୌରାଣିକ ଶବ୍ଦ ନିଶ୍ଚିତ ଭାବରେ। ବରଗିଲା ସେ ଶୁକସାରଣ, ଶୁକସାରଣ ମନ୍ତ୍ରୀ ଦ୍ୱୟଙ୍କୁ, ଶୁକସାରଣ ଅସୁର ଏବଂ ରାବଣର ଅନୁଚର ଏବଂ ଅତ୍ୟନ୍ତ ବିଶ୍ୱସ୍ତ ଅଟନ୍ତି ଶୁକ ଏବଂ ସାରଣ। ଶୁକସାରଣ ମନ୍ତ୍ରୀ ଦୁହିଁଙ୍କୁ ସେ ପଠେଇଲା ଚାର ଅର୍ଥାତ୍ ଦୂତ, ଦୂତ କରି ଶୁକସାରଣ ମନ୍ତ୍ରୀ ଦ୍ୱୟଙ୍କୁ ରାବଣ ପଠେଇଲା। ଏବଂ ଏହି ପଦରେ ଏତିକି କୁହାଯାଇଛି। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ। ହେ ଶୁକସାରଣ, ତୁମେମାନେ ନିଶ୍ଚିତ ଭାବରେ ସମୁଦ୍ର ତଟକୁ ଯିବ, ଯେଉଁଠାରେ ରାମଚନ୍ଦ୍ର ବନବାସୀ ରାମ ସେତୁବନ୍ଧ ବାନ୍ଧୁଛନ୍ତି, ଏବଂ ସେଠାରେ ତୁମେ ଯାଇ ପ୍ରବେଶ କର ଏବଂ ସେଠାରେ ତୁମେ ବିଭୀଷଣକୁ ଯାଇ କହିବ, ମୋର ଅନୁଜ, ମୋର ସାନ ଭାଇ ବିଭୀଷଣକୁ କହିବ, ବିଭୀଷଣେ କହ, ତୁମେମାନେ ବିଭୀଷଣକୁ କୁହ, ହେ ଶୁକସାରଣ, ଜ୍ୟେଷ୍ଠ ଭ୍ରାତା, ବଡ଼ ଭାଇ, ଜ୍ୟେଷ୍ଠ ଶବ୍ଦର ଅର୍ଥ ବଡ଼, ବଡ଼ ଭାଇ ପିତୃତୁଲ୍ୟ, ବାପାଙ୍କ ସହିତ ସମାନ। ବାପା ଯେମିତି ଆମର ସମ୍ମାନନୀୟ, ଠିକ ସେଇଭଳି ଭାବରେ ବଡ଼ ଭାଇ ମଧ୍ୟ ବାପାଙ୍କ ଆସନ ଗ୍ରହଣ କରନ୍ତି, ବାପାଙ୍କ ପରି ସମ୍ମାନ ପାଇବା ପାଇଁ ଯୋଗ୍ୟ। ତେଣୁ ବୁଝି ନ ବୁଝି କୋପିତା ବାଣୀ ପିତା କରି, ତାଙ୍କ ବଡ଼ ଭାଇଙ୍କ କଥା ନ ବୁଝି କୋପି ଅର୍ଥ କ୍ରୋଧ ପ୍ରକାଶ କରି, ତାଙ୍କ କଥାକୁ ନିଜେ ତିକ୍ତ ବା ପିତା ମନେ କରି, ଅତ୍ୟନ୍ତ କଷ୍ଟ ମନେ କରି ତମେ କାହିଁକି ଚାଲି ଆସିଲ ବୋଲି ମୋର ସାନ ଭାଇ, ମୋର ଅନୁଜ ବିଭୀଷଣକୁ ଏତେକ କହିବ। ହେ ଶୁକସାରଣ, ତମେ ନିଶ୍ଚିତ ଭାବରେ ସମୁଦ୍ର ତୀରକୁ ଯିବ, ଯେଉଁଠାରେ ରାମ ବନବାସୀ ଯେ ଜଟାଜୁଟ ବକଳ ପରିଧାନ କରି ସମୁଦ୍ରରେ ସେତୁ ବାନ୍ଧି ଲଙ୍କାକୁ ଆସିବାର ପ୍ରୟାସ କରୁଛି, ତୁମେ ତାଙ୍କ ପାଖରେ ଯାଇ ମୋ ସାନ ଭାଇ ବିଭୀଷଣକୁ ଏତକ କହିବ ବୋଲି ରାବଣ ତାଙ୍କର ବିଶ୍ୱସ୍ତ ଅନୁଚର, ବିଶ୍ୱସ୍ତ ମନ୍ତ୍ରୀ ପରିଷଦର ଯୋଉ ଦୁଇ ଜଣ ଶୁକ ଏବଂ ସାରଣ, ଏହାକୁ କହି ପଠାଉଛନ୍ତି। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ବଡ଼ କୂଳେ ଜନ୍ମ ହେଇଥିଲୁ, ବିଭୂତିକୁ ଭୁଞ୍ଜୁଥିଲୁ। ବିଭୂତି ଅର୍ଥ ସୁଖ, ଐଶ୍ୱର୍ଯ୍ୟ, ଭୋଗ। ହେ ବିଭୀଷଣକୁ ତୁମେ କହିବ, ହେ ଶୁକସାରଣ, ମୋ ଅନୁଜ, ହେ ଶୁକସାରଣ, ମୋ ଅନୁଜ ବିଭୀଷଣକୁ ଏତକ କହିବ, ବିଭୂତିକୁ ଭୁଞ୍ଜୁଥିଲୁ ଲଙ୍କାଗଡ଼ରେ ଥାଟ ରାଜା, ତୁ ଯୁବରାଜ, ତୁ ଲଙ୍କାଗଡ଼ର ଥାଟ ରାଜା, ହେ ବିଭୀଷଣ, ଏଠି ଐଶ୍ୱର୍ଯ୍ୟ ଭୋଗ କରୁଥିଲୁ ରାଜାଙ୍କ ସାନ ଭାଇ ହିସାବରେ, ଦଶଶିର ରାବଣଙ୍କ ସାନ ଭାଇ ହିସାବରେ। ବିଭୂତି ଭୂଷଣ, ଏଇ ବିଭୂତି ଭୂଷଣ ଯେ ବିଭୂତିକୁ ବୋଳି ହେଇଛନ୍ତି, ବିଭୂତିକୁ ବୋଳି ହେବାର ଐଶ୍ୱର୍ଯ୍ୟ କେବଳ ଶିବଙ୍କର ଅଛି, ଯେ ଶ୍ମଶାନରେ ପାଉଁଶ ବୋଳି ହେଇ ସଦା ଯୋଗ ଧ୍ୟାନରେ ବସିଥାନ୍ତି ଏବଂ ଗୃହତ୍ୟାଗୀ, ସଂସାର ତ୍ୟାଗୀ, ସମସ୍ତ ବସ୍ତୁ ସଂସାରକୁ ଦାନ କରି ମହାଯୋଗୀ ଶିବ ଶ୍ମଶାନକୁ ନିଜର ବାସସ୍ଥଳୀ ରୂପେ ବାଛି ନେଇଛନ୍ତି। ଏଇଭଳି ଭାବରେ ଏ ବନବାସୀ ରାମଚନ୍ଦ୍ର ନିଜେ ଭସ୍ମ ବା ପାଉଁଶ ମାଟି ବୋଳି ହେଇ କିଭଳି ଭାବରେ ଜଟାଜୁଟ ପୀତବସନ ଯୋଉ କୁହାଯାଉଛି, ଜଟାଜୁଟ ବେଶ ପରିଧାନ କରି ଜଙ୍ଗଲରେ ବୁଲୁଥିବା ଏଇ ବିଭୂତି ବଳା, ଏଇ ଭସ୍ମ ବିଲୋପନ ହେଇଥିବା ବନବାସୀ ରାମଚନ୍ଦ୍ରଙ୍କ ପାଖରେ କାହିଁକି ଶରଣ ପଶୁଛି? ପୁଣି ମୁଁ ଏବଂ ବିଭୀଷଣ ଆମେ ସମସ୍ତେ ଉଚ୍ଚ ବଂଶଜ, ଆମେ ବିଶ୍ରବା ତନୟ, ବିଶ୍ରବା ଋଷି ଯେ ବ୍ରହ୍ମହଂସୀ, ଯେ ବ୍ରାହ୍ମଣ, ଆମେ ବ୍ରାହ୍ମଣ ତନୟ, ଆମେ ବ୍ରାହ୍ମଣ ଉଚ୍ଚ ବଂଶଜ, ଉଚ୍ଚ କୂଳରେ ଆମର ଜନ୍ମ। ଆମେ କାହିଁକି ଏକ ଛାର ବନବାସୀ ପାଖରେ ଶରଣାଗତ ଭାବରେ ଜୀବନ ବିତେଇବା ବୋଲି ତମେ ମୋର ସାନ ଭାଇ ବିଭୀଷଣକୁ ଏତେକ ବୁଝେଇକି କହିବ ହେ ମନ୍ତ୍ରୀ ଶୁକସାରଣ ବୋଲି ରାବଣ ସେମାନଙ୍କୁ ନିଶ୍ଚିତ ଭାବରେ ଏକ ପ୍ରକାର କୂଟନୀତି ପ୍ରୟୋଗ କରି ତାଙ୍କୁ ପ୍ରବୋଧନା ଦେଇଛି। ପରବର୍ତ୍ତୀ ପଦକୁ ଯିବା। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦ ରଚାଇ ପିତୃବ୍ୟ ବାହୁଡ଼ାଉ ସୈନ୍ୟ ଯେ। ପିଲେ ବୁଝିବା ହୁଅନ୍ତୁ, ଏଠି କୁହାଯାଇଛି ରାବଣ କିଭଳି ଭାବରେ ତାଙ୍କର ଏକ କୂଟନୀତିକୁ ପ୍ରୟୋଗ କରୁଛନ୍ତି, ଏକ ବିଶ୍ଳେଷଣାତ୍ମକ କୂଟନୀତିକୁ ପ୍ରୟୋଗ କରି ଏହି ରଣ ଜିତିବାର ଏକ ସୁନ୍ଦର ପ୍ରୟାସ କରୁଛନ୍ତି, ସୁନ୍ଦର କୌଶଳ କରୁଛନ୍ତି। ଶୁକସାରଣ ମନ୍ତ୍ରୀଙ୍କୁ ସେ ମଧ୍ୟ ଟୀକା ଟିପ୍ପଣୀ ମାଧ୍ୟମରେ କହୁଛନ୍ତି, ତୁମେମାନେ ଅଙ୍ଗଦ ପାଖରେ ମଧ୍ୟ ପ୍ରବେଶ କରିବ, ଯିଏକି ବାଳୀଙ୍କ ନନ୍ଦନ ବାଳୀ ସହିତ ଅଙ୍ଗଦ ପାଖରେ ପହଞ୍ଚିବ ଏବଂ ଅଙ୍ଗଦକୁ କହିବ, ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ। ଅଙ୍ଗଦକୁ ତୁମେ କହିବ ପିତା ଶତ୍ରୁକୁ ଭକ୍ତି କଲେ ପୁଣ୍ୟ ହୁଏ ନାହିଁ। ହେ ଅଙ୍ଗଦ, ପିତାଙ୍କର ଯେ ଶତ୍ରୁ, ତୁମ ବାପାଙ୍କର ଯେ ଶତ୍ରୁ ଅର୍ଥାତ୍ ରାମଚନ୍ଦ୍ର, ତାଙ୍କୁ ଭକ୍ତି କଲେ ତମେ କେବେ ପୁଣ୍ୟ ଅର୍ଜନ କରିପାରିବ ନାହିଁ ବୋଲି ରାବଣ ଶୁକସାରଣଙ୍କ ମାଧ୍ୟମରେ ଅଙ୍ଗଦକୁ ଏକଥା ଜଣେଇ ଦେବା ପାଇଁ କହିଲା। ଆଉ ଥରେ କହିଦଉଛି, ପିତା ଶତ୍ରୁଙ୍କୁ ଭକ୍ତି କଲେ କେବେ ପୁଣ୍ୟ ହେବ ନାହିଁ। ହେ ଅଙ୍ଗଦ, ତୁମେ ତୁମର ପିତାଙ୍କ ଶତ୍ରୁକୁ କାହିଁକି ଭକ୍ତି କରୁଛ? ଅର୍ଥାତ୍ ବାଳିକୁ ରାମଚନ୍ଦ୍ର ମାରିଥିଲେ ବାଳି ସୁଗ୍ରୀବ ଯୁଦ୍ଧ ସମୟରେ। ଏହି ହେତୁ ବାଳି ହେଉଛନ୍ତି ରାମଚନ୍ଦ୍ରଙ୍କର ଶତ୍ରୁ ଏବଂ ଶତ୍ରୁଙ୍କ ପୁତ୍ର ହେଉଛନ୍ତି ଅଙ୍ଗଦ। କିନ୍ତୁ ସଂଯୋଗବଶତଃ ଅଙ୍ଗଦ ରାମଚନ୍ଦ୍ରଙ୍କର ଅନୁଚର, ତେଣୁ ତାଙ୍କ ମନରେ ପୂର୍ବ ଶତ୍ରୁତାକୁ ଜାଗ୍ରତ କରିଦେବା ପାଇଁ, ରାମଙ୍କ ପ୍ରତି ଅଙ୍ଗଦଙ୍କର ଶତ୍ରୁତା ଭାବନାକୁ ସୃଷ୍ଟି କରିବା ପାଇଁ କିଭଳି ଭାବରେ ରାବଣଙ୍କର ଏହି ଦୃପ୍ତ ପ୍ରୟାସ ଏବଂ କୂଟନୀତି ଏବଂ ରାବଣଙ୍କର ଏହି ବିଚକ୍ଷଣ କୂଟନୀତି, ତାହା ବେଶ ପ୍ରଣିଧାନ ଯୋଗ୍ୟ ଉପେନ୍ଦ୍ର ଭଞ୍ଜଙ୍କ କଲମରେ। ଧନ୍ୟବାଦ କବି। ପୁଣି କୁହାଯାଇଛି, ବାଦ ରଚାଇ ପିତୃବ୍ୟ ବାହୁଡ଼ା ସୈନ୍ୟ ଯେ। ବାଦ ରଚାଇ ଅର୍ଥାତ୍ ପିତୃବ୍ୟ, ପିତୃବ୍ୟ ଅର୍ଥ ଏଠି କୁହାଯାଉଛି ସୁଗ୍ରୀବ ହେଉଛନ୍ତି ଅଙ୍ଗଦଙ୍କର ପିତୃବ୍ୟ, ଅର୍ଥାତ୍ ପିତୃବ୍ୟ ବୋଲି କୁହାଯାଏ ବାପାଙ୍କର ସାନ ଭାଇଙ୍କୁ ପିତୃବ୍ୟ ବୋଲି କୁହାଯାଇଥାଏ, ଦାଦା ବୋଲି କୁହାଯାଇଥାଏ। ତେଣୁ ତୁମେ ତୁମ ଦାଦାଙ୍କ ସହିତ କଳହ କରି ତୁମର ସମସ୍ତ ବାନର ଯୁଦ୍ଧ ବାନର ସୈନ୍ୟମାନଙ୍କୁ ନେଇ ତୁମେ କିଷ୍କିନ୍ଧାକୁ ଚାଲିଯାଅ ବୋଲି ଅଙ୍ଗଦକୁ କହିବ, କାରଣ ରାମ ତୁମ ବାପାଙ୍କର ଶତ୍ରୁ। ଏହି ନ୍ୟାୟରେ ଶତ୍ରୁଙ୍କ ସହିତ ତୁମେ କାହିଁକି ସମ୍ପର୍କ ସ୍ଥାପନ କରିବ? ତେଣୁ ତୁମ ଯୋଉ ପିତୃବ୍ୟ ଅଙ୍ଗଦ, ସେ ହିଁ ରାଜ୍ୟର ରାଜା ହେବେ। ତେଣୁ ତାଙ୍କ ସହିତ ବାଦ କରି ଗୋଳ ଯୁଦ୍ଧ କରି ତୁମେ ତୁମର ସମସ୍ତ ବାନର ସେନାମାନଙ୍କୁ ନେଇ କିଷ୍କିନ୍ଧାକୁ ପ୍ରତ୍ୟାଗମନ କର ବୋଲି ରାବଣ ଶୁକସାରଣ ମାଧ୍ୟମରେ ଏକଥା କୁହାଯାଇଛନ୍ତି। ଏହା ବେଶ ପ୍ରଣିଧାନ ଯୋଗ୍ୟ। ପିଲାମାନେ, ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।